ନୂଆ ଶାଢ଼ୀ, ପାଦରେ ଅଳତା ପିନ୍ଧି ଉପାସ କରିଥିଲେ ସାବିତ୍ରୀ। ସ୍ୱାମୀର ଦୀର୍ଘାୟୁ କାମନା କରି ନିଷ୍ଠାର ସହ ବ୍ରତ ରଖିଥିଲେ। କିନ୍ତୁ ସାବିତ୍ରୀ ପୂଜାରେ ସାବିତ୍ରୀଙ୍କ ସିନ୍ଥିର ସିନ୍ଦୁର ପୋଛିଦେଲା ଯମ। ଘରେ ସାବିତ୍ରୀ ବ୍ରତ କରୁଥିଲେ ସ୍ତ୍ରୀ, ରାସ୍ତାରେ ଗାଡ଼ି ଦୁର୍ଘଟଣାରେ ଚାଲିଗଲେ ସ୍ୱାମୀ। ସାବିତ୍ରୀ ବ୍ରତରେ ଘଟିଲା ଅଘଟଣ, ଲିଭିଗଲା ମହିଳାଙ୍କ ମଥାର ସିନ୍ଦୁର, ଭାଙ୍ଗିଗଲା ସୁନାର ସଂସାର। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ନିଷ୍ଠାର ସହ ବ୍ରତ ରଖିଥିଲେ। କିନ୍ତୁ କିଏ ଜାଣିଥିଲା ଯେ ଏମିତି ଅଘଟଣ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦେବ, ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟି ସ୍ୱାମୀର ମୃତ୍ୟୁ ହୋଇଯିବ। ଏପରି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଘଟିଛି। ତେନ୍ତୁଳିଡିହି ପଞ୍ଚାୟତ ଅନ୍ତର୍ଗତ ମୂଳ କାଇମା ଗ୍ରାମର ପରେଶ ବିଶ୍ୱାଳ ଚାନ୍ଦବାଲି ସହର ଦେଇ ନିଜ ଘରକୁ ଫେରୁଥିଲେ। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଏନେଇ ଚାନ୍ଦବାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବି କରି ରାସ୍ତା ରୋକ କରିଥିଲେ। ଫଳରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଚାନ୍ଦବାଲି ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚାନ୍ଦବାଲି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚାନ୍ଦବାଲିରୁ ମନୋଜ ମହାଳିକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।